ଏକ କଦଳୀ ଗଛ କଟାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣରେ ଗୋଟିଏ ପରିବାରର 5 ଜଣ ଅତି ଗୁରୁତର ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନଈଛଣପୁର ଗ୍ରାମର ରମେଶ ମଳିକଙ୍କ ବାଡ଼କୁ ଲାଗି ତାଙ୍କ ପଡ଼ୋଶୀ ମାଧିଆ ସନ୍ଧି ବିଗ୍ରହଙ୍କର ଏକ କଦଳୀ ଗଛ ଥିବାରୁ ସେହି ଗଛଟିକୁ କାଟି ନେବା ପାଇଁ ରମେଶ ତାଙ୍କୁ ବାରମ୍ବାର କହିଥିଲେ। କିନ୍ତୁ ମାଧିଆ ଗଛଟି ନ କାଟିବାରୁ ରମେଶ ଉକ୍ତ କଦଳୀ ଗଛଟିକୁ କାଟି ମାଧିଆଙ୍କ ବାଡ଼ି ଭିତରକୁ ପକାଇ ଦେଇଥିଲେ। ତେଣୁ ଏଥିରେ ଉତ୍କ୍ଷିପ୍ତ ହୋଇ ମାଧିଆ କିଛି ଅସାମାଜିକ ବ୍ୟକ୍ତିଙ୍କ ସହଯୋଗରେ ଗତକାଲି ବିଳମ୍ବିତ ରାତିରେ ରମେଶଙ୍କ ପରିବାର ଉପରେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ରମେଶଙ୍କ ସମେତ ତାଙ୍କ ସ୍ତ୍ରୀ ସରସ୍ୱତୀ ମଳିକ, ବଡ଼ ପୁଅ ଖଗେନ୍ଦ୍ର ମଳିକ, ସାନ ପୁଅ ପରଶୁରାମ ମଳିକ ଓ ତାଙ୍କ ଝିଅ ଅତି ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକମାନେ ସେମାନଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ସମସ୍ତଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ପୁଣି ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେପଟେ ଏହି ଆକ୍ରମଣ ଘଟଣାର ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ମାଧିଆଙ୍କ ଘରୁ ମାରଣାସ୍ତ୍ରଗୁଡ଼ିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
ସେଇ ଝଗଡ଼ା, ଏମିତି ଝଗଡ଼ା ଝାଣ୍ଟି ହେଇକିରି ବୁଝେଇବା ନାଗି ମୋ ଜୋଇଁ ଆସିଥିଲେ। ସେ ବୁଝିଲେନି। ସେ ଆଗେ ମୋ ଝିଅ ଉପରକୁ ତା ଝିଅ ହାତ ଉଠେଇଲା।
ତାପରେ?
ତାପରେ ଉଠେଇଲା ପରେ ତାଙ୍କ ତରଫରୁ ଗେଟି ମାଟି ପଥର ଛାଟା ଆରମ୍ଭ ହେଲା। ମୋ ଜୋଇଁ ସେଇଠୁ ଘୋଷାରି ଆଣିକି ଧରି ଆଣିକି ଯେଉଁ ତା ପୁଅକୁ ପିଟିଥିଲେ ନା କ'ଣ, ସେପଟର ଅନ୍ଧାରିଆ, ମୁଁ ଆଉ ଦେଖିନାହିଁ। ତାପରେ ଘରକୁ ଆସିଲା ପରେ ଆମେ ପଳେଇ ଆସିଲୁ ସେତିକି ସାରି ଦେଇକିରି।
ମୁଁ ପଚାରିଲି, ଆବେ ନାଁଟା ଆକ୍ସିଡେଣ୍ଟ କିଏ କହୁଛି ନା?
ଆରେ କୋଉଠି କଣ କଲ ମାଉସୀ? କଣ୍ଟ୍ରି ଫଣ୍ଟ୍ରି ଗୁଡ଼ା ଦିଅ।
ତା ଘର ଭିତରେ ପଶି
ଝଗଡ଼ା ସେ ହେଉଛି।
ବେଣ୍ଟ ନାହିଁ କେମିତି? ବେଣ୍ଟ ଥିବ, ବୁଝିଲୁ?
ଏତେ ଥାନା ଫାନାକୁ ସେ ଏତେ ଦୂର।
ବ୍ୟବହୃତ ହେଇଛି ଏଟା ନୁହେଁ ବୋଧେ, ଏଇ ଗୋଟେ ହେଇଥିବ ଯଦି ହେଇଥିବ। ଏଟା ଲାଗୁଛି ଟିକେ।
ନେଇଯାଅ।